ଏଣିକି ଏପ୍ରିଲ 1 ତାରିଖରୁ ଟୋଲ ପ୍ଲାଜାରେ ଚଳିବନି ନଗଦ ଟଙ୍କା କାରବାର। ତେବେ କେବଳ ଫାସ୍ଟ୍ୟାଗ୍ କିମ୍ବା UPI ମାଧ୍ୟମରେ ଦେଇହେବ ଟୋଲ ଫି। ଦେଶର ସମସ୍ତ ଜାତୀୟ ରାଜପଥ ଟୋଲ ପ୍ଲାଜାରେ ନଗଦ ଟଙ୍କାରେ ପେମେଣ୍ଟ କରିବା ବ୍ୟବସ୍ଥା ସମ୍ପୂର୍ଣ୍ଣ ବନ୍ଦ ହୋଇପାରେ। ଟୋଲ ପ୍ଲାଜାଗୁଡ଼ିକୁ ସମ୍ପୂର୍ଣ୍ଣ ଡିଜିଟାଲ କରିବା ପାଇଁ NHAI କର୍ତ୍ତୃପକ୍ଷ ପଦକ୍ଷେପ ନେବାକୁ ଯାଉଛି। ଏପ୍ରିଲ 1 ପରଠାରୁ ସମସ୍ତ ଟୋଲ ପେମେଣ୍ଟ କେବଳ ଫାସ୍ଟ୍ୟାଗ୍ କିମ୍ବା UPI ମାଧ୍ୟମରେ ହେବ। ଏହାଦ୍ୱାରା ଟୋଲ ପ୍ଲାଜାରେ ଗାଡ଼ି ମଟର ଭିଡ଼ କମିବ, ଯାତ୍ରା ସମୟ ବଞ୍ଚିବ ଏବଂ କାରବାରରେ ସ୍ୱଚ୍ଛତା ଆସିବ। ବର୍ତ୍ତମାନ ନିୟମ ଅନୁସାରେ ଯଦି କାହାର ଫାସ୍ଟ୍ୟାଗ୍ କାମ କରୁନାହିଁ, ତେବେ ନଗଦ ଟଙ୍କା ଦେଲେ 2 ଗୁଣା ଶୁଳ୍କ ଦେବାକୁ ପଡ଼ିବ। କିନ୍ତୁ UPI ମାଧ୍ୟମରେ ପେମେଣ୍ଟ କଲେ 1.25 ଗୁଣା ଶୁଳ୍କ ଦେବାକୁ ପଡ଼ିଥାଏ। ଦେଶର ପ୍ରାୟ 1150ରୁ ଅଧିକ ଟୋଲ ପ୍ଲାଜାରେ ଯାତ୍ରୀଙ୍କୁ ବିନା କୌଣସି ବାଧାରେ ଯାତ୍ରା କରିବାର ସୁବିଧା ଯୋଗାଇବା ଯୋଜନାର ମୂଳ ଉଦ୍ଦେଶ୍ୟ ରହିଛି। ବର୍ତ୍ତମାନ ଦେଶରେ ପ୍ରାୟ 98% ଗାଡ଼ିରେ ଫାସ୍ଟ୍ୟାଗ୍ ବ୍ୟବହାର ହେଉଛି। ନଗଦ କାରବାର ଯୋଗୁଁ ଅନେକ ସମୟରେ ଟୋଲଗେଟ୍ରେ ଝଗଡ଼ା ଏବଂ ଭିଡ଼ ହୋଇଥିବାରୁ ଏହାକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି।